Hello friends, Odia Corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ, ହେଲ୍ଥ ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଘରର ବାତାବରଣ ସ୍ୱଚ୍ଛ ଆଉ ସୁଗନ୍ଧ ବନି ରହିବା ପାଇଁ ବ୍ୟକ୍ତି ବିଭିନ୍ନ ପ୍ରକାରର ଉପାୟ ଆଉ ପୂଜାପାଠ କରିଥାନ୍ତି। ପୂଜାପାଠ କରିବା ଦ୍ୱାରା ଘରେ ଶାନ୍ତି ରହିଥାଏ ଏବଂ ନିଜର ଆତ୍ମବିଶ୍ୱାସର ବୃଦ୍ଧି ହୋଇଥାଏ। ଘରେ ଯେବେ ଶାନ୍ତି ଭାବର ବାତାବରଣ ରହିଥାଏ, ତ ବ୍ୟକ୍ତିର ପ୍ରତ୍ୟେକ କାର୍ଯ୍ୟ କରିବାରେ ମନ ଲାଗିଥାଏ ଏବଂ ସେ ପ୍ରତ୍ୟେକ ସମସ୍ୟାର ମୁକାବିଲା କରିପାରେ। ଆସନ୍ତୁ ଜାଣିବା ଫ୍ରେଣ୍ଡସ୍ କି ମହିଳାଙ୍କ ପାଇଁ କିଛି ଏପରି କାର୍ଯ୍ୟ ଯାହା ପୁରା ଘରକୁ ସୁଖ ସମୃଦ୍ଧିରେ ଭରି ଦେଇଥାଏ ଓ ସୁଖ ଶାନ୍ତି ବନି ରହିଥାଏ। ଫ୍ରେଣ୍ଡସ୍, ମହିଳାମାନେ କେବେ ବି ଝାଡ଼ୁକୁ ପାଦ ଲଗାଇବାର ନାହିଁ। ଖାଲି କେବଳ ମହିଳା ହିଁ ନୁହଁ, ପରିବାରରେ ପ୍ରତ୍ୟେକ ସଦସ୍ୟ ଝାଡ଼ୁରେ ପାଦ ଲଗାଇବାର ନାହିଁ। କାରଣ ଏପରି ମାନ୍ୟତା ଅଛି କି ଝାଡ଼ୁ ମା ଲକ୍ଷ୍ମୀଙ୍କର ହିଁ ରୂପ ଅଟେ ତଥା ଏଥିରେ ଗୋଡ଼ ଲଗାଇବା ମା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ। ମହିଳାମାନେ ଭୋଜନ ତିଆରି କରିବା ପରେ ତାୱା, କଡ଼େଇ, ଅନ୍ୟ ବାସନ ଚୁହ୍ଲା ବା ଗ୍ୟାସରେ ରଖନ୍ତୁ ନାହିଁ। ଏହିସବୁକୁ ଆପଣ କାମ ହୋଇଯିବା ପରେ ଚୁହ୍ଲାରୁ କାଢ଼ି ଦିଅନ୍ତୁ। ଯଦି ଏହା ଚୁହ୍ଲାରେ ରଖିଥାଉଛନ୍ତି, ତ ଘରେ ଦରିଦ୍ରତା ଆଉ କାଙ୍ଗାଳି ନିବାସ କରିଥାଏ। ମହିଳାମାନେ କେବେ ବି କବାଟକୁ ଗୋଡ଼ର ସାହାଯ୍ୟରେ ପେଲି ଖୋଲନ୍ତୁ ନାହିଁ। ଏପରି କରିଲେ ଘରେ ନକାରାତ୍ମକ ଉର୍ଜା ଆସିଥାଏ। ମହିଳାମାନେ ଘରର ଦ୍ୱାରବନ୍ଧରେ ବସି ଭୋଜନ କରିବାର ନାହିଁ, ଅନ୍ୟଥା ଘରେ ଦରିଦ୍ରତା ବନି ରହିଥାଏ। ରୋଷେଇ ଘରେ ଅଇଁଠା ବାସନ କେବେ ବି ରଖିବାର ନାହିଁ। ବାସନ ଯଦି ରାତି ସମୟରେ ଆପଣ ଧୋଇକରି ରଖୁନାହାନ୍ତି, ତ ଏହାଦ୍ୱାରା ଘରେ ଅଭାବ ଦରିଦ୍ରତା ଆସିଥାଏ। ସପ୍ତାହରେ ଗୋଟେ ଥର ଘରେ ସମୁଦ୍ରୀ ଲୁଣରେ ଘର ପୋଛା ଲଗାଇବା ଦରକାର। ମହିଳାମାନେ ସନ୍ଧ୍ୟା ସମୟରେ ପୂଜା ଘରକୁ ଆସିଥିବା କୌଣସି ବ୍ୟକ୍ତିର ଅପମାନ କରନ୍ତୁ ନାହିଁ, କାରଣ ଏହା ଶାସ୍ତ୍ରରେ ପାପ ମାନାଯାଏ। ପ୍ରାତଃକାଳ ତଥା ସୂର୍ଯ୍ୟ ଉଦୟ ପୂର୍ବରୁ ଘରେ ଝାଡ଼ୁ କରିଲେ ଧନର ବୃଦ୍ଧି ହୋଇଥାଏ, କିନ୍ତୁ ସୂର୍ଯ୍ୟାସ୍ତ ପରେ କେବେ ବି ଘରେ ଝାଡ଼ୁ କରିବାର ନାହିଁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।